ପବିତ୍ର ଦଶହରା ଅବସରରେ ଜଗଜ୍ଜନନୀ ମା ଦୁର୍ଗାଙ୍କର ଆବିର୍ଭାବରେ ସାରା ଭାରତବର୍ଷ ଆଜି ନିଶ୍ଚିତ ଭାବରେ ପାପର ଭାର କମେଇବାକୁ ମାଙ୍କର ଆବିର୍ଭାବ ହୋଇଛି। କିନ୍ତୁ ଓଡ଼ିଶାରେ ବିଶେଷ ଭାବରେ ଲିଙ୍ଗରାଜଙ୍କର ଧାମରେ ବା ଏ ଓଲ୍ଡ ଟାଉନ୍ ଅଞ୍ଚଳରେ ବହୁ ଜାଗାରେ ଏ ପୂଜା ପାର୍ବଣ, ଏ ପାର୍ବଣ ଋତୁରେ ପୂଜା ହୋଇଥାଏ। ପ୍ରତି ସାହିରେ, ଗଳି କନ୍ଦିରେ ଆମେ ମା ଦୁର୍ଗାଙ୍କର ଏବଂ ପୁରୁଣା ଭୁବନେଶ୍ୱରରେ ବିଭିନ୍ନ ସବଜେକ୍ଟକୁ ନେଇକି ମଧ୍ୟ ମୂର୍ତ୍ତି ତିଆରି ହୋଇଥାଏ। ତେଣୁ ଏ ପବିତ୍ର ଦିନରେ ମୁଁ କେବଳ ମାଆଙ୍କ ପାଖେ ପ୍ରାର୍ଥନା କରିବି, ସମସ୍ତଙ୍କର ମଙ୍ଗଳ ହେଉ, ସାରା ପୃଥିବୀବାସୀଙ୍କର ମଙ୍ଗଳ ହେଉ। ଯେଉଁ ସୂତ୍ର ଏବେ ଭାରତ ଧରିଛି, ଭାରତ ସୂତ୍ରର ମୁଖ୍ୟଧାର ହେଉ। ଆଗରେ ପୃଥିବୀର ଶ୍ରେଷ୍ଠ ରାଷ୍ଟ୍ର ହେବା ପାଇଁ ଯେଉଁ ପରିକଳ୍ପନା କରିଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ସେ ତାଙ୍କ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ସକ୍ସେସ୍ ହୁଅନ୍ତୁ ଏବଂ ଏଇ ଦଶହରାରେ ସମସ୍ତଙ୍କର, ସାରା ପୃଥିବୀର ମଙ୍ଗଳ ହେଉ, ସାରା ଭାରତବାସୀଙ୍କର ମଙ୍ଗଳ ହେଉ, ଓଡ଼ିଶାବାସୀଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ଏତିକି କାମନା କରିବି।